କୋଇଡ଼ାରେ ଫୁଟିଲା ଗୁଳି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ କୋଇଡ଼ା ଥାନା ମାଲଦା ସରକାରୀ ଧର୍ମକଣ୍ଠା ନିକଟ ଢାବାରେ ଦୁର୍ବୃତ୍ତ 4 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଢାବା ମାଲିକ ରମେଶ ଚାତମ୍ବାଙ୍କର ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ରାମ ପୂର୍ତ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଗୁରୁତର ରାମ ପୂର୍ତ୍ତିଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା ସମୟରେ ଦୁଇ ଜଣ ବ୍ୟକ୍ତି ଏକ ନମ୍ବର ବିହୀନ କଳା ପଲସର ଗାଡ଼ିରେ ଆସି ଢାବା ମାଲିକଙ୍କ ସହିତ କଥା ହେବା ପରେ ହଠାତ୍ ମାଲିକ ରମେଶ ଚାତମ୍ବା ଏବଂ ତାଙ୍କ ସହଯୋଗୀ ରାମପୂର୍ତ୍ତିଙ୍କ ଉପରେ ଗୁଳିମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନୀଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁନୀଲ, ଏହି ଘଟଣା ବାବଦରେ ସୂଚନା କ'ଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯଦି ଆମେ କହିବା ଯେ କି ଏଇ ଯୋଉ ଘଟଣା ଗଲାକାଲି ସନ୍ଧ୍ୟା ସମୟରେ ଯୋଉ ରହିଛି ମାଲଦା ଯୋଉ ରହିଛି ଧର୍ମକଣ୍ଟା ନିକଟରେ ଏକ ଢାବା ଥିଲା। ସେଇ ଢାବାରେ ଦୁଇ ଜଣ ଯେ କି ଅଜଣା ବ୍ୟକ୍ତି କଳା ପଲସରରେ ଆସିଥିଲେ ଏବଂ ପଲସରରେ ଆସି ସେ ଢାବା ମାଲିକ ଯିଏ ଅଛନ୍ତି ରମେଶ ଚାତମ୍ବା, ତାଙ୍କ ସହିତ 2 ମିନିଟ ପାଖାପାଖି କଥା ହେଇଥିଲେ। କଥା ହେବା ସହିତ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ସେ ଯୋଉ ବନ୍ଧୁକରେ 4 ରାଉଣ୍ଡ ଗୁଳି କରିଥିଲେ, ଯାହାଫଳରେ ରମେଶ ଏବଂ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ରାମପୂର୍ତ୍ତି, ତାଙ୍କ ଦେହରେ ବାଜିଥିଲା ଏବଂ ଦେହରେ ବାଜିବା ପରେ ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ସେଠାରେ ଥିବା ଲୋକ ତାଙ୍କୁ ଯୋଡ଼ା ଯୋଉ ରହିଛି ଯୋଡ଼ା ମେଡିକାଲ ଯୋଉ ଟିସ୍କୋକୁ ସେଠାକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ଯିଏ ରହିଛନ୍ତି ରମେଶ ଚାତମ୍ବାକୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ସେଠାରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଥିଲା ଏବଂ କେଉଁ କାରଣରୁ ଏ ଗୁଳି ଫୁଟିଲା ଏବଂ ସେ ଯୋଉ ରହିଛନ୍ତି ବ୍ୟକ୍ତି ଯୋଉ ରହିଛନ୍ତି ସେ ବ୍ୟକ୍ତି କିଏ ଆସିଥିଲେ ସେଠାକୁ ଏବଂ ସେ ଯୋଉ ଯେହେତୁ ଇଏ ହଉଛି ଜଙ୍ଗଲ ଅଞ୍ଚଳ ଏବଂ ସେ ଅଞ୍ଚଳରେ ସେତେଟା ଏବଂ ଯଦି ଆମେ କହିପାରିବା ଯେ କି ସିସିଟିଭିର କୌଣସି ଫୋର୍ସ ନାହିଁ, ଆମେ ଦେଖିକି ଆମେ ଯାହା ଅନୁମାନ କରିପାରିବା ଯେ କି ତାଙ୍କର ଯୋଉ ରହିଛି ପୂର୍ବ ଶତ୍ରୁତା ରହିଛି, ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଗୁଳି ଫୁଟିଛି, ଯାହା ପୋଲିସ ଅନୁମାନ କରୁଛି ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ତନାଘନା ଜାରି ରଖିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳି ଫୁଟିଛି ଏବଂ ପୋଲିସ ଏ ବାବଦରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ।